ଥରେ ଯଦି ଓଡ଼ିଆ ତେଜିବ ଆଉ ସେ ପଛକୁ ହଟିବନି। ପ୍ରଥମ କଥା ହେଉଛି ଯେ ମା ଯିଏ ମୋତେ ଜନ୍ମ ଦେଇଛି, ମାଟି ଯାହା ଉପରେ ମୁଁ ପାଦ ଦେଇକି ବଡ଼ ହେଇଛି, ଆଉ ମାତୃଭାଷା ଯିଏ ହେଉଛି ମୋର ପ୍ରଥମ ପରିଚୟ। ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଭାଷା କହିନି ସେ ପର୍ଯ୍ୟନ୍ତ ମୋ ପରିଚୟ କିଏ ଜାଣିପାରିବେନି ମୁଁ କିଏ। ତେଣୁକରି ମାକୁ ତ କେହି ଅସ୍ୱୀକାର କରିପାରିବେନି ଏବଂ ମାଟିକୁ ବି କେହି ଅସ୍ୱୀକାର କରିପାରିବେନି ଯେ ମୋ ମା କିଏ, ମୋ ମାଟି କିଏ। କିନ୍ତୁ ମାତୃଭାଷା, ସତରେ ମୁଁ ଚାହୁଁଛି କି ଏ ମାତୃଭାଷା ମୋର ପରିଚୟ ହଉ କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ଆଜିକା ଦିନରେ। ଏବଂ ସେଇ ମାତୃଭାଷାକୁ ନେଇକି ଆମର ଅସ୍ମିତା, ଆମର ସ୍ୱାଭିମାନ। ଯଦି ମୁଁ ମୋ ମାତୃଭାଷା କହିପାରୁନି ବା ମୋ ମାତୃଭାଷା ପ୍ରତି ମୋର ସେଇ ସ୍ନେହ, ମମତା, ଦରଦ ନାହିଁ, ତାହେଲେ ମୋର ଅସ୍ମିତା କେଉଁଠି ରହିଲା, ମୋର ସ୍ୱାଭିମାନ କେଉଁଠି ରହିଲା? ଇଏ ହେଉଛି ପ୍ରଶ୍ନ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କେଉଁ ପରିପ୍ରେକ୍ଷୀରେ ମୁଁ ଏ କଥାଟି କହୁଛି। ଯାହାଙ୍କୁ ଓଡ଼ିଶାବାସୀ ଭଲ ପାଇକି ନିରଙ୍କୁଶ ଭାବରେ ଏତେ ବର୍ଷ ଧରିକି ଜନମତ ଦେଇ, ମୁଁ ତ କହିବି ଯେ ଆଜିକା ଦିନରେ ସେ ହେଉଛନ୍ତି ଆମର ଛାମୁ। ତେଣୁକରି ଯେଉଁ ଛାମୁକୁ ଆମେ ନିର୍ବାଚିତ କରିକି ଯେଉଁ ରାଜସିଂହାସନରେ ଆମେ ବସେଇଛେ, ତାଙ୍କର ସେଇ ମାତୃଭାଷା ପ୍ରତି ଯେଉଁ ଦରଦର କଥା, ଇଏ ହେଉଛି ତାର କଥା ତ ନୁହେଁ, ଇଏ ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ବ୍ୟଥା, ଯିଏକି ଆଜି ବି ଦୁଇ ପଦ କଥା କହିବା ପାଇଁ ଇଂରାଜୀ ଭାଷାର ବା ଯାହାକୁ ଆମେ ରୋମାନ ଇଂଲିଶ କହୁ, ତାହାର ସାହାଯ୍ୟ ସହଯୋଗ ନେଇକି ସେ କହୁଛନ୍ତି। ଏବଂ ତାଠୁ ବେଶୀ ଦୁଃଖ ଆଉ ପରିତାପର ବିଷୟ, ମୋତେ ବି କଷ୍ଟ ହେଇଛି, ମୁଁ ଭାବୁଛି ଆପଣମାନଙ୍କୁ ବି କଷ୍ଟ ହେଇଥିବ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ବି ସେଇଟା କଷ୍ଟ ହେଇଛି ଏବଂ ଗଭୀର ଆଘାତ ବି ଦେଇଛି। ଏଇ ନିକଟ ଅତୀତରେ ଆମର ଉତ୍କଳ ଦିବସ ଯାଇଛି। ଉତ୍କଳମଣିଙ୍କର ଜନ୍ମସ୍ଥାନ, କର୍ମସ୍ଥାନ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଯାହାଙ୍କୁ ପଠା ହେଇଥିଲା, ଆପଣମାନେ ସେଇଟା ସମସ୍ତେ ଜାଣିଛନ୍ତି, ମୋର ମିଡ଼ିଆର ବନ୍ଧୁମାନେ ପ୍ରତ୍ୟେକ ଲୋକ ଦେଖିଛନ୍ତି ତାକୁ। କିନ୍ତୁ ମୁଁ କହିବି ଯେ ସେଇ ଯେଉଁ ନୀଳବର୍ଣ୍ଣ ଶୃଗାଳକୁ ସେ ଜାଗାକୁ ତାଙ୍କୁ ପଠାଯାଇଥିଲା, କାହିଁ ଆମର ଅନ୍ୟ କେହି ନଥିଲେ? ମୁଁ ଆଜି ଏ କଥା କହୁଛି, ମୁଁ ଆସୁଛି ଗଞ୍ଜାମ ମାଟିରୁ, ଯେଉଁ ଜାଗାରୁ ପ୍ରଥମ କରିକି 1936 ମସିହାରେ ଯେତେବେଳେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସ୍ୱାଦ ଚାଖିଥିଲେ, ସେଇ ମାଟିରୁ ଆରମ୍ଭ ହେଇଥିଲା ଆପଣଙ୍କର ୟାର କଥା। ସେ ଯେଉଁ ଡ୍ରାଫ୍ଟିଂ ହେଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଉପସ୍ଥାପନା କରାଯାଇଥିଲା ଲଣ୍ଡନର ପାର୍ଲାମେଣ୍ଟରେ, ସେ ଜାଗା ଏବଂ ସେମିତି ଗୋଟେ ପରିବାର ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅଭିଯାନରେ ସାମିଲ ଥିଲା। ତ ସେଇ ପରିବାରର ଗୋଟେ ଦାୟଦ ଭାବରେ ଆଜି ବି ମୋର ସେଇ କଷ୍ଟ। ଯେଉଁଠି ଜନମତ ରହିଛି, ଜନମତ ଆଗରେ ଆମେ ସମ୍ମାନର ସହିତ ସେଇଟାକୁ ମାନିବାକୁ ପ୍ରସ୍ତୁତ ସେଇଟା। କିନ୍ତୁ ଜନମତ ତା ସହିତ ରହିଥିଲେ ଏବଂ ସେ ରୋମାନ ଇଂଲିଶରେ ପଢ଼ିବା ସତ୍ତ୍ୱେ ବି ଜନମତ ଦେଇଥିଲେ, କିନ୍ତୁ ସେ ଜନମତର ଯେଉଁ ନ୍ୟାରେଟିଭ୍ ତିଆରି କରାଗଲା ସେଇଟା ହେଉଛି ଦୁର୍ଭାଗ୍ୟ। ଏବଂ ଯେଉଁମାନେ ବିପକ୍ଷରେ ସେତେବେଳେ ବି ଥିଲେ ସେମାନେ ବି ସେ କଥାକୁ କେତେବେଳେ ଉଠେଇ ନାହାନ୍ତି। କିନ୍ତୁ ଆଜି ମୁଖ୍ୟ ବିପକ୍ଷୀ ଭାବରେ ଭାରତୀୟ ଜନତା ପାର୍ଟି ଏ କଥାକୁ ଉଠେଇଛି, ଲୋକଙ୍କ ପାଖକୁ ପହଞ୍ଚେଇବ, ପହଞ୍ଚେଇଛି ବି, ଏବଂ ତାକୁ ପ୍ରମାଣିତ କରିକି ଆମେ ଦେଖେଇବୁ ଯେ ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନ ଆଗରେ କେହି ବି ନାହାନ୍ତି। ଇଏ ହେଉଛି ତାର ଉତ୍ତର। ସେଇଟା ତ ଆଜ୍ଞା ଦେଖନ୍ତୁ, ଗୋଟେ ସମୟ ତ ଅଛି, ସେ ସମୟରେ ଚାଲିଥିଲା, କିନ୍ତୁ ଆଗକୁ ଆଉ ଚାଲିବନି। ହେଇପାରେ ଓଡ଼ିଶାରେ ଓଡ଼ିଶାର ଜନସାଧାରଣ ସେ ମ୍ୟାଣ୍ଡେଟକୁ ସମ୍ମାନ ଦେଇଛନ୍ତି, କିନ୍ତୁ ତାକୁ ଯେତେବେଳେ ଆପଣ ଅସମ୍ମାନ କରିବାକୁ ଲାଗିବେ, ତାର ମାତୃଭାଷାକୁ, ତାର ଅସ୍ମିତାକୁ, ତା ସ୍ୱାଭିମାନକୁ, ଥରେ ଯଦି ଓଡ଼ିଆ ତେଜିବ ଆଉ ସେ ପଛକୁ